କେନ୍ଦୁଝର ଗସ୍ତରେ ପାଣ୍ଡିୟାନ୍ ଛାତ୍ରଛାତ୍ରୀମାନଙ୍କୁ ଦେଲେ ଗୁରୁମନ୍ତ୍ର। ସିଲୁସୁଆଁରେ କର୍ମୀମାନଙ୍କୁ ସମ୍ବୋଧିତ କଲେ। କେନ୍ଦୁଝର ସହରକୁ ଆଜି ଦିନିକିଆ ଗସ୍ତରେ ଆସି ସକାଳ ପ୍ରାୟ 11ଟା 50 ମିନିଟ୍ ସମୟରେ ଧରଣୀଧର ୟୁନିଭର୍ସିଟି ପଡ଼ିଆରେ ପହଞ୍ଚିଲେ 5T ସଚିବ ଭି.କେ. ପାଣ୍ଡିୟାନ୍। ଏଠାରେ ସେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଛଅଟି ପ୍ରଶ୍ନ ପଚାରିଥିଲେ। ପ୍ରଥମେ ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରିଥିବା ବେଳେ ପିଲାମାନେ ଭବିଷ୍ୟତରେ ବଡ଼ ମଣିଷ ହେବାକୁ ଚାହାନ୍ତି ନା ନାହିଁ ସେ ପଚାରିଥିଲେ। ଏହାପରେ ବାପା, ମା, ଗୁରୁ ଓ ଗୁରୁଜନଙ୍କୁ କେତେ ପିଲା ଭକ୍ତି କରନ୍ତି, ପ୍ରତିଦିନ କେତେ ଜଣ 14 ଘଣ୍ଟା ପରିଶ୍ରମ କରନ୍ତି, ଦିନରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୋବାଇଲ ଦେଖୁଛନ୍ତି ବୋଲି ପଚାରିବା ସହ ଅଧିକ ସମୟ ସୋସିଆଲ ମିଡ଼ିଆ ନ ଦେଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହା ସହ ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ସହରରେ ଜଣେ ବୈଜ୍ଞାନିକ ଏବଂ ଜଣେ ଆଇପିଏଲ୍ର ଖେଳାଳି ଏହି ଜିଲ୍ଲାର କୋଳି ଛାତ୍ରଛାତ୍ରୀମାନଙ୍କୁ ଉଦାହରଣ ଦେଇ କହିଥିଲେ, ତୁମେମାନେ ବି ପରିଶ୍ରମ କରି ଭଲ ଏବଂ ବଡ଼ ମଣିଷ ହୁଅ ବୋଲି ଉପଦେଶ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଭାଗ ନେଇଥିଲେ।
ହଁ, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଭି.କେ. ପାଣ୍ଡିୟାନଙ୍କର, କ'ଣ କ'ଣ ସବୁ ରହିଲା, କ'ଣ ସବୁ ଯୋଜନା ଥିଲା?
ଆଜି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିୟାନଙ୍କର କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ଥିଲା। ସାରା ଜିଲ୍ଲାରୁ ବିଜୁ ଜନତା ଦଳର ସମସ୍ତ କର୍ମୀ, କର୍ମକର୍ତ୍ତା, ନେତୃତ୍ୱ ଆଜି ଏଠି ଉପସ୍ଥିତ ଥିଲେ। ବିଗତ ଦିନରେ ତାଙ୍କର ଗସ୍ତ ସମୟରେ କେନ୍ଦୁଝର ଜିଲ୍ଲା ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଅବଦାନ ଦେଇଥିଲେ, ସେ ପରିପ୍ରେକ୍ଷୀରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ସାରା ଜିଲ୍ଲାରୁ ହଜାର ହଜାର କର୍ମୀକର୍ତ୍ତା ଏଠି ଆମେ ଉପସ୍ଥିତ ହେଇଥିଲୁ ଏବଂ ଆଜି ଜନସାଧାରଣ ମଧ୍ୟ ତାଙ୍କୁ ପୁଣି ଦରଖାସ୍ତ ତାଙ୍କର ପ୍ରଦାନ କରିଛନ୍ତି ଏବଂ ସେ ତ କହିଛନ୍ତି ଆଗାମୀ 7-8 ଦିନ ଭିତରେ ମଧ୍ୟ ସେ ତାକୁ କ୍ରମାନ୍ୱୟରେ ତାକୁ ଦାବି ପୂରଣ କରିବେ ବୋଲି। ତେଣୁକରି ତାଙ୍କ ଗସ୍ତକୁ ନେଇ କେନ୍ଦୁଝର ଜିଲ୍ଲା ବହୁତ ଉତ୍ସାହିତ।
କେତେ କ'ଣ ସବୁ ଲୋକ ଜମା ହେଇଥିଲେ ଆଉ ଆଗାମୀ ଦିନରେ କ'ଣ ଏ ନେଇକି ଯୋଜନା କରିଛନ୍ତି?
ଆଜି ଏ ସମାବେଶରେ 12,000ରୁ ଉର୍ଦ୍ଧ୍ୱ ଜନସାଧାରଣ, କର୍ମୀ, କର୍ମକର୍ତ୍ତା ବିଜୁ ଜନତା ଦଳର ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ସଂକଳ୍ପ ନେଲେ ପୁଣି ଦଳକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ ସମସ୍ତଙ୍କର ସଂକଳ୍ପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି କେମିତି ଷଷ୍ଠ ଥର ପାଇଁ।
ଏଭଳି ଭାବରେ ଲୋକଙ୍କ ସାଙ୍ଗରେ ମିଶିଲେ, ତାଙ୍କର ଦରଖାସ୍ତ ନେଲେ, ତାଙ୍କର ଗୁହାରି ଶୁଣିଲେ, ତାଙ୍କର ନିକଟତର ହେଲେ, ତା ଭିତରେ ସେ ଗୋଟେ ଅଜସ୍ର ବିଶ୍ୱାସ ସୃଷ୍ଟି କରିଦେଇକରି ଗଲେ ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଆଗାମୀ ନିର୍ବାଚନରେ ପଡ଼ିବ।
କ'ଣ କ'ଣ ସବୁ ଘୋଷଣା କଲେ, ଆଗାମୀ ଦିନରେ କ'ଣ?
କେତେ କ'ଣ ଖର୍ଚ୍ଚ, କେତେ କ'ଣ ଖର୍ଚ୍ଚ?
କ'ଣ ସବୁ ଘୋଷଣା କଲେ?
ଖର୍ଚ୍ଚ କ'ଣ ହବ ସାର୍ କହିଲେ? କେତେ କ'ଣ କାମ ହେଉଛି, ଖର୍ଚ୍ଚ ହବ?
ଖର୍ଚ୍ଚ କଥା
କେଉଁଝର ପାଇଁ କ'ଣ କ'ଣ ଘୋଷଣା କଲେ?
କ'ଣ ନା, ଆପଣ ତ ଶୁଣିଲେ, ମୁଁ ବି ଟିକେ ଟିକେ ଶୁଣିଛି, ସବୁ ତ ମୋତେ ଶୁଣିଲେ। 600-700 କୋଟି ଟଙ୍କାର ପ୍ରୋଜେକ୍ଟ ଯେଉଁଟା ସାଙ୍କସନ୍ ହେଇଛି ତାକୁ ଦେଖିଲେ। ତାରିଣୀ ପ୍ରୋଜେକ୍ଟ ପାଇଁ ମଧ୍ୟ 50 କୋଟି ଟଙ୍କାର ବ୍ୟବସ୍ଥା ଅଛି। ଆମର ବି ଗୁଣ୍ଡିଚା ଘାଗି।
ତାରିଣୀ ମନ୍ଦିରଙ୍କର ପାଇଁ 50 କୋଟି।
50 କୋଟି, ତାରିଣୀ 50 କୋଟି। ଆପଣଙ୍କର ସୀତା ବିଚ୍ ପାଇଁ କିଛି ଅଛି, ଗୁଣ୍ଡିଚା ଘାଗି ବହୁତ, ଏଇ ତିନିଟା ଜାଗାରେ ଅଛି, ଅନ୍ୟ ଜାଗା ପାଇଁ ବହୁତ ଅଛି। ତେଣୁ ମୋ କହିବା କଥା, ତାଙ୍କର ଗସ୍ତର ପ୍ରଭାବ ନିଶ୍ଚିତ ଭାବରେ ନିର୍ବାଚନରେ ପଡ଼ିବ। ଲୋକଙ୍କ ଭିତରେ ଅଜସ୍ର ଉତ୍ସାହ ସୃଷ୍ଟି କରିକି ଯାଇଛନ୍ତି ଯେ ଏଟାର ପ୍ରବଳ ଆଗ୍ରହ ଉତ୍ସାହରେ ଲୋକ ମାତିବେ ଏବଂ ଲୋକଙ୍କ ଭିତରେ ତାଙ୍କର ଗୋଟେ ଗ୍ରହଣୀୟତା ବଢ଼ିଛି। ୟା ଭିତରେ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି।
ମୋ ନାଁ ଅଙ୍କିତ କୁମାର ମିଶ୍ର। ମୁଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ପ୍ରଥମ ବର୍ଷ +3 ଛାତ୍ର। ଆଜି ଆମର ଘଟଗାଁ କେଉଁଝର ଡିଗ୍ରୀ କଲେଜକୁ ଆମର 5T ଅଧ୍ୟକ୍ଷ ଆସିଥିଲେ ଶ୍ରୀଯୁକ୍ତ ପାଣ୍ଡିୟାନ୍ ସାର୍। ସେ ଆମକୁ ବହୁତ ବହୁତ ମୋଟିଭେଟ୍ କରିଛନ୍ତି ଆଉ ବହୁତ ଭଲ ଭଲ କଥା କହିଛନ୍ତି, ଯାହାକି ଆମ ଜୀବନରେ ବହୁତ ଆମକୁ ସାହାଯ୍ୟ ଆସିବ ବୋଲି ଆମେ ଆଶା କରୁଛୁ ଏବଂ ସେଇ ପ୍ରୋଗ୍ରାମଟି ଆମ ପାଇଁ ବହୁତ ଭଲ ହେଇଛି। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏହାପରେ 5ଟି ସଚିବ ବିଜୁ ପଟ୍ଟନାୟକ ଛକକୁ ଯାଇ ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ତାପରେ ସିଧା ଯାଇ ପହଞ୍ଚିଥିଲେ ସିଲିସୁଆଁ ଖେଳ ପଡ଼ିଆଠାରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ। ପ୍ରଥମେ ସେଠାରେ ସେ ପହଞ୍ଚି ପାଖରେ ଥିବା ସ୍କୁଲ ଯାଇ ବୁଲି ଦେଖୁଥିଲେ ଏବଂ ଉପସ୍ଥିତ ସାଧାରଣ ଲୋକଙ୍କ ସହ ହାତ ମିଳାଇଥିଲେ। ଏହାପରେ ସେ ମଞ୍ଚ ଉପରକୁ ଆସି ଜୟ ମା ତାରିଣୀ ଏବଂ ଜୟ ଜଗନ୍ନାଥ କହି ତାଙ୍କ କଥା ଆରମ୍ଭ କରିଥିଲେ ଏବଂ ଆପଣମାନଙ୍କର ସ୍ନେହ ଓ ଭଲ ପାଇବା ମୋତେ ଋଣୀ କରିଛି ବୋଲି କହିଥିଲେ। 7 ମାସ ପୂର୍ବେ ଆପଣମାନଙ୍କ ପାଖକୁ ମୁଁ ଆସିଥିଲି ଏବଂ ଆପଣମାନେ 510ଟି ଦରଖାସ୍ତ ଦେଇଥିଲେ, ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲା ପାଇଁ ମାତ୍ର 7 ମାସ ମଧ୍ୟରେ 760 କୋଟି ଟଙ୍କା କେବଳ ଆପଣଙ୍କ ଜିଲ୍ଲା ପାଇଁ ମଞ୍ଜୁର କରାଯାଇଥିବା କହିଛନ୍ତି। କେନ୍ଦୁଝର ଆରାଧ୍ୟ ଦେବୀ ମା ତାରିଣୀ ମନ୍ଦିର ପାଇଁ 50 କୋଟି, ଗୁପ୍ତଗଙ୍ଗା ପାଇଁ 3 କୋଟି 50 ଲକ୍ଷ, ସୀତାବିଞ୍ଜ ପାଇଁ 2 କୋଟି 60 ଲକ୍ଷ ଆଦି ଏହିପରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ପାଇଁ ଅନେକ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରାଯାଇଛି କହିଥିଲେ। ଏହାଛଡ଼ା ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 13,210 କୋଟି ଟଙ୍କାର କାର୍ଯ୍ୟ ସରିଛି, ଯାହାର ସମ୍ପୂର୍ଣ୍ଣ ହିସାବ ତାଙ୍କ ପାଖରେ ଅଛି ବୋଲି ସେ କହିଥିଲେ। ଏ ସରକାର ବିଜୁ ଜନତା ଦଳର ନୁହେଁ, ଏହା ଲୋକମାନଙ୍କର, ଆପଣମାନଙ୍କର ବୋଲି କହିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସାଧାରଣ ଲୋକମାନେ କିପରି ସୁବିଧା ପାଉଛନ୍ତି ସେ ବିଷୟରେ କହିବା ସହ ପୁରୁଷ ଏବଂ ମହିଳାମାନଙ୍କୁ କେତେ ଟଙ୍କା ସହାୟତା ମିଳୁଛି ତାହା ମଧ୍ୟ କହିଥିଲେ। ଆହୁରି ମଧ୍ୟ ଅଳ୍ପ ଦିନରେ ଜିଲ୍ଲାବାସୀ ଆଉ ଏକ ଖୁସି ଖବର ପାଇବେ। ଜିଲ୍ଲାକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦିଆଯିବ। ଗାଁରୁ ପଞ୍ଚାୟତ ଏବଂ ପଞ୍ଚାୟତରୁ ସହର ଯୋଡ଼ି ହେବ। ମହିଳା ଓ ଛାତ୍ରମାନେ ମାତ୍ର 5 ଟଙ୍କାରେ ଏହି ସେବା ପାଇପାରିବେ ବୋଲି କହିଥିଲେ। ନବୀନ ସରକାର କାମରେ ବିଶ୍ୱାସ କରେ। ଅନେକ ଲୋକ ଆସିବେ, ଭାଷଣ ଦେଇ ପ୍ରତିଶ୍ରୁତି ଦେଇ ପଳାଇଯିବେ। ଆପଣ ଯେଉଁ ଦରଖାସ୍ତ ଦେଇଥିବେ ସେ ସେଇଠି ଥିବ। ସେମାନେ ପୁଣି ଥରେ ଆସିବେ, ମିଠା ମିଠା କଥା କହି ଯିବେ, ଦରଖାସ୍ତ ସେମିତି ହିଁ ଥିବ। କିନ୍ତୁ ବିଜୁ ପଟ୍ଟନାୟକ ପରିବାର, ନବୀନ ବାବୁ ସବୁବେଳେ ଆପଣଙ୍କ କଥା, କେନ୍ଦୁଝର ଜିଲ୍ଲାବାସୀଙ୍କ କଥା ଚିନ୍ତା କରୁଛନ୍ତି। ତେଣୁ ଆପଣଙ୍କ ଜିଲ୍ଲା ପୁଣି ଥରେ ନବୀନ ବାବୁଙ୍କୁ ସମ୍ମାନ ଦେବେ କି ନାହିଁ ବୋଲି ପଚାରିଥିଲେ। ଆପଣମାନଙ୍କୁ କେବଳ ଶଙ୍ଖ ଚିହ୍ନ ଦିଶିବାର ଅଛି, ଆଉ ନବୀନ ପଟ୍ଟନାୟକଙ୍କ ମୁହଁ ଛଡ଼ା କିଛି ଦିଶିବା କଥା ନାହିଁ ବୋଲି କହିଥିଲେ। ଶେଷରେ ଜନସାଧାରଣଙ୍କ ନିକଟକୁ ଯାଇ ତାଙ୍କ ସହ ହାତ ମିଳାଇବା ସହ ଫଟୋ ଏବଂ ସେଲ୍ଫି ମଧ୍ୟ ନେଇଥିଲେ।
କ'ଣ କହିବେ, ଯେଉଁ ଆସିଥିଲେ ବିକେ ପାଣ୍ଡିଆନ କେନ୍ଦୁଝର ଗସ୍ତରେ, ଆପଣମାନେ କେତେ ଖୁସି ଅଛନ୍ତି? ମହିଳାମାନେ ବିଶେଷ କରି କେତେ ଉତ୍ସାହିତ ଅଛନ୍ତି?
ନାଇଁ, ଆମେ ନିଶ୍ଚିତ ରୂପେ ଖୁସି ଅଛୁ, କାରଣ ମହିଳାମାନଙ୍କର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଅନେକ କାମ କରୁଛନ୍ତି। ଆଉ ତାଙ୍କ ସାଥିରେ ବିକେ ପାଣ୍ଡିଆନ ବି ଅଛନ୍ତି, ଯିଏକି ମହିଳାଙ୍କର, କେବଳ ମହିଳାଙ୍କର କହିବିନି, ସାରା ଓଡ଼ିଶାର ଉନ୍ନତି ପାଇଁ ସେ କାମ କରୁଛନ୍ତି ସର୍ବଦା। ତେଣୁ ଆମେ ବହୁତ ଖୁସି। କେନ୍ଦୁଝର ଜିଲ୍ଲା ପାଇଁ ତ ତାଙ୍କର ଅବଦାନ ରହିଛି, ଯେମିତି ଆମର ମେଡ଼ିକାଲ କଲେଜ ହେଲା, ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁ ଧରଣୀଧର ମହାବିଦ୍ୟାଳୟ, ତେଣୁ ଏଇସବୁର ଉନ୍ନତି ହେଇଛି। ବିଭିନ୍ନ ପ୍ରକାର ମନ୍ଦିର ଫନ୍ଦିର ଯେଉଁ ଅଛି ସେସବୁର ଉନ୍ନତି ହେଇଛି। ମହିଳାମାନେ ଆର୍ଥିକ ସକ୍ଷମ ହେଇପାରିଛନ୍ତି। ଆଉ ଏଇ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ମଧ୍ୟ ଉନ୍ନତି ହେଇଛି। ତେଣୁ ଆମେ ଖୁସି, ଆମେ ବହୁତ ଖୁସି ଅଛୁ। ଆଜି ପାଣ୍ଡିଆନ ସେଇ ସବୁ ବିଷୟରେ କହିଲେ, ନବୀନ ବାବୁଙ୍କର ଯାହା ସବୁ ଯୋଜନା ଅଛି ସେସବୁ କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାର ଫାଇଦା ଯେମିତି ପ୍ରତ୍ୟେକ ଲୋକ ନେଇପାରିବେ, ସେଥିପାଇଁ ସମସ୍ତଙ୍କୁ ତତ୍ପର ହେବା ପାଇଁ ସେ ସନ୍ଦେଶ ଦେଲେ। ତେଣୁ ଆମେ ସମସ୍ତେ ଏଇ ଜିନିଷ, ନବୀନ ପଟ୍ଟନାୟକଙ୍କର ଜିନିଷକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର କର୍ତ୍ତବ୍ୟ ହେଉଛି ଆମମାନଙ୍କର।
କ'ଣ କହିବେ, ଆଜି ଯେଉଁ ପାଣ୍ଡିଆନ ସାର୍ଙ୍କ କାର୍ଯ୍ୟକ୍ରମ ଥିଲା, କେନ୍ଦୁଝର ଗସ୍ତ ଥିଲା, କ'ଣ କ'ଣ ସବୁ ଘୋଷଣା କଲେ, ଆଗାମୀ ଦିନ କ'ଣ ଆପଣ ଚିନ୍ତା?
ଆଜି ପୁଣି କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ବିଜୁ ଜନତା ଦଳ କଥା କୁହେ ନାହିଁ, କାମରେ ବିଶ୍ୱାସ କରେ। ତାର ଝଲକ ବାର ବାର ଆପଣ ଦେଖୁଛନ୍ତି। ଆଜି କେନ୍ଦୁଝର ଗସ୍ତରେ ଆମ ସମସ୍ତଙ୍କର ପ୍ରିୟ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। ଉଦ୍ଦେଶ୍ୟ ଡିଡି କଲେଜରେ ଆସିଥିଲେ, ସରକାରୀ କାର୍ଯ୍ୟକ୍ରମ। ସାରା କେନ୍ଦୁଝର ଜିଲ୍ଲାର ଛାତ୍ର, କଲେଜର ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଇଣ୍ଟାରାକ୍ସନ୍ କଲେ ଏବଂ ରାଇସୁଆଁର ସିଲସୁଆଁ ପାଖରେ, ରାଇସୁଆଁ ପାଖ ସିଲସୁଆଁ ପାଖରେ ବିଜୁ ଜନତା ଦଳର କେନ୍ଦୁଝର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଥିଲା। ଏ ବୈଠକରେ ଉତ୍ସାହ ଦେବା ପାଇଁ, ଉର୍ଜା ଭରିବା ପାଇଁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି କେମିତି ସଶକ୍ତ ଆଉ ସମୃଦ୍ଧ କରିବା ପାଇଁ ସାର୍ଙ୍କର ଗସ୍ତ ଥିଲା। ପୁରା କାର୍ଯ୍ୟକର୍ତ୍ତା ଜୋଶ ଭରିଦେଲେ। କାର୍ଯ୍ୟକର୍ତ୍ତା ଜୋଶରେ ଆଜି ନିଷ୍ପତ୍ତି ନେଲେ, ପ୍ରଚଣ୍ଡ ବହୁମତରେ କେନ୍ଦୁଝର ଜିଲ୍ଲା 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ଭେଟି ଦେବ। 6ଟି 6 ବିଧାନସଭା ଏବଂ ଲୋକସଭା ଏକତରଫା ବିଜୟ ହେବ। ଏ ବିଜୟ ଭେଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଉପହାର ଦିଆଯିବ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ତରଫରୁ। ସବୁଠାରୁ ଭାରତବର୍ଷର ଲଙ୍ଗେଷ୍ଟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ସେଇ ଯେଉଁ ଲଙ୍ଗେଷ୍ଟ ମୁଖ୍ୟମନ୍ତ୍ରୀର ସାଙ୍ଗରେ ଯୋଡ଼ି ହେବା ପାଇଁ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ଶପଥ ନେଇଛି ଏବଂ ପୁରା 6ରୁ 6 ବିଧାନସଭା, ଲୋକସଭା ପ୍ରଚଣ୍ଡ ବହୁମତରେ ଏକତରଫା ବିଜୟ ଭେଟିଦେବ। ଧନ୍ୟବାଦ, ନମସ୍କାର।
ବି କେ ପାଣ୍ଡିଆନ ସାର୍ ଆସିଲେ, କ'ଣ କ'ଣ ସାର୍ ଇଏ କଲେ?
ପାଣ୍ଡିଆନ ସାର୍ ତ ସେ ସରକାରୀ ପ୍ରୋଗ୍ରାମରେ ଆସିଥିଲେ। ତେଣୁ ତା ଭିତରେ ହେଉଛି ଗୋଟେ ହେଉଛି ମାନେ ଇଏ ସରକାରୀ ହେଉଛି କାର୍ଯ୍ୟକ୍ରମକୁ ଆଉ ଟିକେ ଆଗେଇ ନେବା ପାଇଁ ଜିଲ୍ଲାର ବହୁ ଲୋକଙ୍କୁ ସେ ହେଉଛି ମାନେ ଡକେଇଥିଲେ ଏବଂ ତାଙ୍କର ଯେଉଁ ହେଉଛି ଅଛନ୍ତି ପ୍ରତିନିଧି, ସେମାନେ ତାଙ୍କୁ ଡକେଇକିରି ଆଜି ଯେଉଁ ମିଟିଂଟି କଲେ, ଜିଲ୍ଲାର ବିକାଶ ପାଇଁ ଯେଉଁ ହେଉଛି ସେ ହେଉଛି ବାକ୍ୟ ଦେଲେ, ସେ ବାକ୍ୟ ପୁଣି 10 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ସେ ହେଉଛି ସବୁ ସର୍ବସମୂହ କର୍ମେ ସର୍ବସମିତି କ୍ରମେ ହେଉଛି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତେଣୁ ସେ ପ୍ରସ୍ତାବକୁ ସେ କେତେ ଦୂରିଆ କାର୍ଯ୍ୟକାରୀ କରୁଛନ୍ତି, କାର୍ଯ୍ୟକାରୀ ହେଲା ପରେ ଯାଇକରି ହେଉଛି ଜିଲ୍ଲାବାସୀ ଜାଣିବାକୁ ପାଇଁ ପାଇବେ।
ବହୁତ ଦିନ ପରେ ଆପଣଙ୍କୁ ଦେଖିବାକୁ ମିଳିଲା ଏଇ କାର୍ଯ୍ୟକ୍ରମରେ।
ଶୁଣନ୍ତୁ, ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ କରୁଥିଲେ। ସରକାରୀ କାର୍ଯ୍ୟକ୍ରମ ସରକାର ଜିଲ୍ଲାର ବିକାଶ ପାଇଁ ସନାତନ ମାକୁ ଡେ ନାଇଟ୍ ଚିନ୍ତା କରେ। ତେଣୁ ବିକାଶ ପାଇଁ ସେ କ'ଣ କ'ଣ କହିଯାଉଛନ୍ତି, ସେଇ ଜିନିଷକୁ ଶୁଣିବା ପାଇଁ ମୁଁ ଆସିଥିଲି।
ସାର୍, ଆଗାମୀ ନିର୍ବାଚନ ପାଇଁ କ'ଣ ଚିନ୍ତା କରୁଛନ୍ତି? ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ?
ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ସାର୍ ଆପଣମାନେ କହୁଛନ୍ତି, ଆଗାମୀ ନିର୍ବାଚନ ତ ହେଉଛି ମୁଁ କେଉଁଝର ଚମ୍ପୁଆ ହେଉଛି ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ୁଥିଲି, କିନ୍ତୁ ହେଉଛି ଗତ ହେଉଛି 19 ମସିହା ଲଢ଼ି ନାହିଁ। ଏବେ ହେଉଛି ସମୟ ପାଖେଇ ଆସିଲାଣି, ପାଖେଇ ଆସୁ, ତାପରେ ମୁଁ ଆପଣମାନଙ୍କ ସେ ପ୍ରସ୍ତାବଟା ଦେବି। ଆଉ
ବିଜେଡ଼ିରେ ଜଏନ୍ କରିବେ କି ଆପଣ?
ନା, ମୁଁ ବର୍ତ୍ତମାନ ଆଜ୍ଞା ମୋ ବିଜେଡ଼ି ହେଉଛି, ବିଜେପି ହେଉଛି, କଂଗ୍ରେସ କିଛି ନାହିଁ। ମୁଁ ହେଉଛି ଇଣ୍ଡିପେଣ୍ଡେଣ୍ଟ ଅଛି। ଜିଲ୍ଲାର ବିକାଶ ପାଇଁ ମୁଁ ଚିନ୍ତାଧାରା ସଦା ସର୍ବଦା କରୁଛି।
ବିଜେଡ଼ିରେ ଜଏନ୍ କରିବେ ବୋଲି?
ନାଇଁ, ଏମିତି ଶୁଣନ୍ତୁ, ବିଜେଡ଼ିରେ ଜଏନ୍ କଲେ କାମ କରିପାରିବି। ଯେହେତୁ ମୋ ହେଉଛି ମାନେ ସାରା ଜିଲ୍ଲାର ଲୋକମାନେ ମୋ ସହିତ ଅଛନ୍ତି ଏବଂ ତାଙ୍କ ସହିତ ମୁଁ ଅଛି, ସେମାନଙ୍କୁ ହେଉଛି ଯେତେ ଯାହା କହିଲା ପରେ ବି ହେଉଛି ମୁଁ ହେଉଛି ମାନେ ଏପଟ ସେପଟ ହେବାକୁ ଚାହେଁ ନାହିଁ। ଜିଲ୍ଲାର କେମିତି ହେଉଛି ବିକାଶ ହେବ, ସେ ଲୋକଙ୍କୁ ନେଇକରି କେମିତି ମୁଁ ଚାଲିବି, ସେଇଟା ମୁଁ ସମସ୍ତଙ୍କୁ ହେଉଛି ମାନେ ଅନୁରୋଧ କରୁଛି।
Thank you sir, thank you very much.
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।